ବନ୍ଧୁଗଣ, ନମସ୍କାର। ସମସ୍ତଙ୍କୁ ପବିତ୍ର ବିଜୟା ଦଶମୀର ବହୁତ ବହୁତ ଅଭିନନ୍ଦନ, ଶୁଭକାମନା। ମା ଦୁର୍ଗା ଦୁର୍ଗତି ନାଶିନୀ ସମସ୍ତଙ୍କୁ ମଙ୍ଗଳ କରନ୍ତୁ, ସମସ୍ତଙ୍କୁ ସପରିବାର ଶାନ୍ତିରେ ରଖିଥାନ୍ତୁ। ପାପର ଉପରେ ପୁଣ୍ୟର ହାବି ହଉ, ପାପର ବିନାଶ ହଉ, ସମଗ୍ର ଦେଶରେ ପୁଣ୍ୟର ସଂସାର ଚାଲୁ। ଆଜି ଏ ପବିତ୍ର ଦିନରେ ଆପଣମାନଙ୍କୁ ଏହା ମୋର ଶୁଭକାମନା। ବନ୍ଧୁଗଣ, ଆଜି ଆମେ ଆଲୋଚନା କରିବା ଯେଉଁ ବାପା ମା ଯେଉଁମାନେ ପୁଅକୁ ଆଙ୍ଗୁଳି ଧରିକିରି ଚାଲିବା ପାଇଁ ଶିଖାନ୍ତି, ପାଠ ପଢ଼ାନ୍ତି, ଖାଇବାକୁ ଦିଅନ୍ତି, କପଡ଼ା ଦେଇକି ଢାଙ୍କନ୍ତି ପୁଅକୁ, ପୁଅ ବଡ଼ ହେଇଗଲା ପରେ, ପୁଅ ବୋହୂ ପାଇଗଲା ପରେ, ବାହା ହେଇଗଲା ପରେ ସେଇ ବାପା ମାଙ୍କୁ ପଚାରେ ନାହିଁ। ଛୁଆ ପିଲାକୁ ପାଠ ପଢ଼େଇବାର ଉଦାହରଣ ଦେଇ, ଦ୍ୱାହି ଦେଇ ଗାଁରେ ବୁଢ଼ା ବାପା ମାଙ୍କୁ ଛାଡ଼ିଦିଏ, ଆସିକିରି ସହରରେ ରହିଯାଏ। ଚାକିରି କରିବାର ଦ୍ୱାହି ଦେଇ ବୁଢ଼ା ବାପା ମାଙ୍କୁ ଛାଡ଼ିଦିଏ, ଯାଇକିରି କୋଉ ମାଙ୍ଗାଲୋର, ପୁନା, ମୁମ୍ବାଇରେ ଯାଇକିରି ଚାକିରି କରେ, ଆଉ ବାପା ମାଙ୍କ ପାଖକୁ ଆସେ ନାହିଁ। ଅନେକ ଉଦାହରଣ ମଧ୍ୟ ଆମେ ଦେଖିଛୁ। ପୁଅ ଆମେରିକା ଚାଲିଯାଏ, ବ୍ରିଟେନ ଚାଲିଯାଏ, ସାନ ଫ୍ରାନ୍ସିସ୍କୋ ଚାଲିଯାଏ, ବାପା ମାର ବୁଢ଼ା କାଳକୁ ଆଉ ପୁଅ ବୋହୂ ଆସନ୍ତି ନାହିଁ। ଇଏ ଅନ୍ୟାୟ ଏବଂ ସେଥିପାଇଁ ଆଇନର ଦିଗ କ'ଣ ଅଛି ଆଜି ଆମେ ଜାଣିବା। ସେଭଳିଆ ପୁଅ ବୋହୂମାନଙ୍କୁ 3 ମାସରୁ 6 ମାସ ପର୍ଯ୍ୟନ୍ତ ଆଇନ ସଜା ଦେବାର ପ୍ରାବଧାନ ଅଛି, ଜେଲର ପ୍ରାବଧାନ ଅଛି। 10,000, 5,000, 10,000 ଟଙ୍କା ମଧ୍ୟ ତାଙ୍କୁ ଦଣ୍ଡବିଧାନ କରିବାର ମଧ୍ୟ ଆଇନରେ ପ୍ରାବଧାନ ରହିଛି। ଆସନ୍ତୁ ସେ ବିଷୟରେ ଆଜି ଜାଣିବା, ଲୋକଙ୍କୁ ଜଣାଇବା, ବହୁ ମାତ୍ରାରେ ସେୟାର କରନ୍ତୁ। ଯେଉଁ ସମାଜରେ ଆଜି ଏକ ବୁଢ଼ା ବାପା ମା ଏବଂ ସିନିୟର ସିଟିଜେନ ମାନଙ୍କୁ ଅବହେଳା କରିବାର ଏକ ଫ୍ୟାସନ ପାଲଟି ଯାଇଛି, ହୁଏତ ତାକୁ ବହୁ ମାତ୍ରାରେ ମୋର ଭିଡ଼ିଓଟା ସୁଧାରି ପାରିବ ବୋଲି ଆଶା ପୋଷଣ କରୁଛି। ଏ ଦିଗରେ ବନ୍ଧୁଗଣ, 2007 ମସିହାରେ The Maintenance and Welfare of Parents and Senior Citizen Act ରାଜ୍ୟସଭାରେ, ଲୋକସଭା, ରାଜ୍ୟସଭାରେ ପାଳିତ ହେଇକରି ଏହା ଆଇନ ହେଇସାରିଛି। ଏଥିରେ ସମାଜରେ ଯେଉଁ ସିନିୟର ସିଟିଜେନ ମାନେ ଅଛନ୍ତି, ବରିଷ୍ଠ ନାଗରିକ ମାନେ ଅଛନ୍ତି, ଯେଉଁମାନେ ତାଙ୍କର ଜୀବନର 60 ବର୍ଷ, 70 ବର୍ଷ ନିଜର ପରିବାର ପାଇଁ, ନିଜର ଗାଁ ପାଇଁ, ନିଜର ସମାଜ ପାଇଁ, ନିଜର ଜିଲ୍ଲା ପାଇଁ, ନିଜର ରାଜ୍ୟ ପାଇଁ, ନିଜର ଦେଶ ପାଇଁ ଉତ୍ସର୍ଗୀକୃତ କରିଛନ୍ତି ଏବଂ ଯେତେବେଳେ ତାଙ୍କର ବୟସ ହେଇଯାଉଛି, ତାଙ୍କର ଆଖି ଦିଶୁନାହିଁ, ତାଙ୍କର ଚାଲିବା ପାଇଁ କଷ୍ଟ ଅନୁଭବ କରୁଛନ୍ତି, ଦେହର ଚମଡ଼ା ଧୁଡୁ ଧୁଡୁ ହେଇଯାଉଛି, ସେତେବେଳେ ସେମାନେ ଯାହାଙ୍କ ପାଇଁ ଦିନ ଜୀବନ ଯାକ ପରିଶ୍ରମ କରିଛନ୍ତି, ଲହୁ ବୁହାଇଛନ୍ତି, ଲୁହ ବୁହାଇଛନ୍ତି, ତାଙ୍କର ସେଇ ସନ୍ତାନ ସନ୍ତତି ମାନେ ତାଙ୍କୁ ବେସାହାରା କରି ଛାଡ଼ି ଚାଲି ଯାଉଛନ୍ତି। ସେଇଭଳିଆ ନିଷ୍ଠୁର ସନ୍ତାନ ସନ୍ତତି ଏବଂ ପୁଅ ଝିଅ ମାନଙ୍କର ପାଇଁ ଏ ଆଇନ ଲାଗିଛି। ଏ ଆଇନରେ ଯଦି ବାପା ମା ଏ ଆଇନ ବଳରେ କୌଣସି ଅଦାଲତରେ କେସ୍ କରନ୍ତି, ତାହେଲେ ତୁରନ୍ତ ସେ ଅଦାଲତ ସେଇ ପୁଅ ବୋହୂଙ୍କୁ ନୋଟିସ୍ କରିବେ। ସେ ନୋଟିସ୍ ପାଇକରି ଆସିବା ପାଇଁ ବାଧ୍ୟ। ଯଦି ନ ଆସିବେ, ୱାରେଣ୍ଟ ଇସ୍ୟୁ ହେବ। ୱାରେଣ୍ଟରେ ବନ୍ଧା ହେଇକରି ପୁଅ ବୋହୂ ଆସିବେ କୋର୍ଟକୁ। କୋର୍ଟରେ ହିୟରିଂ ହେବ ଏବଂ ସେଇ ହିୟରିଂରେ ଉଭୟ ପାର୍ଶ୍ୱ ତାଙ୍କର ପକ୍ଷ ରଖିବେ। ମେଣ୍ଟେନାନ୍ସ ଆମାଉଣ୍ଟ କେତେ ହବ ସେ ଉପରେ କୋର୍ଟ ବିଚାର କରିବେ। ମେଣ୍ଟେନାନ୍ସ ଅର୍ଥ ହେଉଛି ଭରଣ ପୋଷଣ। ଭରଣ ପୋଷଣ କୋଉଥିପାଇଁ? ବାପା ମା କୋଉ କ୍ଲବକୁ ଯିବେ, ଫିଲ୍ମ ଦେଖିବାକୁ ଯିବେ, ସେଥିପାଇଁ ନୁହେଁ। ତାଙ୍କର ଖାଦ୍ୟ, ବସ୍ତ୍ର, ବାସଗୃହ ଓ ମେଡିକାଲ ଖର୍ଚ୍ଚ ପାଇଁ। ହିୟରିଂ ହେଲା ପରେ ଯଦି ବାପା ମା ଅତ୍ୟନ୍ତ ବୃଦ୍ଧ ହେଇଯାଇଛନ୍ତି, ତାହେଲେ ମଧ୍ୟ ସେମାନେ ତାଙ୍କ ପକ୍ଷରୁ ତାଙ୍କର ପ୍ରତିନିଧି ପଠାଇ ପାରିବେ ହିୟରିଂରେ ପାର୍ଟିସିପେଟ କରିବା ପାଇଁ। ଏବଂ ହିୟରିଂ ହେଲା ପରେ ଯଦି ଦୋଷୀ ପାଆନ୍ତି, ମାନନୀୟ ଅଦାଲତ ଦୋଷୀ ପାଆନ୍ତି, ତାହେଲେ ତାଙ୍କୁ 3 ମାସ ପର୍ଯ୍ୟନ୍ତ ସଶ୍ରମ କାରାଦଣ୍ଡର ପ୍ରାବଧାନ ଅଛି। 5000 ଟଙ୍କା ପର୍ଯ୍ୟନ୍ତ ତାଙ୍କୁ ଫାଇନ ହେଇପାରେ। ଏବଂ ଏହି ଆକ୍ଟରେ ମଧ୍ୟ ଏଭଳି ଏକ ପ୍ରାବଧାନ ଅଛି, ଏଭଳି ବାପା ମା ମାନଙ୍କୁ, ଯେଉଁମାନଙ୍କୁ ପୁଅ ବୋହୂ ପଚାରୁନାହାନ୍ତି, ଯାହାଙ୍କର କେହି ନାହାନ୍ତି, ତାହାଙ୍କର ରେସ୍ପନ୍ସିବିଲିଟି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ମଧ୍ୟ ଦିଆହେଇଛି। ତାଙ୍କୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସେଲ୍ଟର ପ୍ରଦାନ କରିବେ, ଘରର ପ୍ରଦାନ କରିବେ ରହିବା ପାଇଁ, ତାଙ୍କର ମେଡିକାଲ ଖର୍ଚ୍ଚ ପ୍ରଦାନ କରିବେ, ତାଙ୍କୁ ମାସିକ ମାସ ପେନସନ ମଧ୍ୟ ଦେବେ। ଏବଂ ଆହୁରି ମଧ୍ୟ 125, ସେକ୍ସନ 125, ଯୋଉଟା ପୁରୁଣା ସିଆରପିସି ହିସାବରେ ମଧ୍ୟ ପ୍ରାବଧାନ ଅଛି, Section 125 of Civil Code one, Section 125 of Code of Criminal Procedure ଯୋଉଟା ଥିଲା, ଏବେ ଯୋଉଟା ବିଏନଏସଏସ୍ ହେଇଯାଇଛି, ସେଥିରେ ମଧ୍ୟ ପ୍ୟାରେଣ୍ଟସ୍, ବୁଢ଼ା ବାପା ମା ର ଅଧିକାର ଅଛି, ସେମାନେ ପିଲାଙ୍କ ଠାରୁ ଭରଣ ପୋଷଣ ମାଗିବେ। ଯେଉଁ ବାପା ମାଙ୍କର ପୁଅ ଝିଅ ନାହାନ୍ତି, ସେମାନେ ଯେଉଁ ପୋଷ୍ୟ ପୁତ୍ର ପୋଷ୍ୟ ଝିଅ ଗ୍ରହଣ କରିଥିବେ, ଯିଏ ତାଙ୍କର ଅନ୍ତରେ ତାଙ୍କର ସମ୍ପତ୍ତିକୁ ଯିଏ ଖାଇବେ, ଯିଏ ଅଧିକାର କରିବେ, ସିଏ ତାଙ୍କର ରେସ୍ପନ୍ସିବିଲିଟି ରହିଛି, ସେ ସେଇ ବାପା ମାଙ୍କର ସମ୍ପତ୍ତି ଖାଇବା ସଙ୍ଗେ ସଙ୍ଗେ ତାଙ୍କର କେୟାର ନେବେ, ତାଙ୍କୁ ମେଣ୍ଟେନାନ୍ସ କରିବେ। ଯଦି କେଉଁ ବାପା ମାଙ୍କର କେହି ପୋଷ୍ୟ ସନ୍ତାନ ବି ନାହାନ୍ତି, ସିଏ ଯାହା ନାଁରେ will କରିଦେବେ, ସିଏ ତାଙ୍କୁ ମେଣ୍ଟେନାନ୍ସ କରିବାର ମଧ୍ୟ କରିବା ପାଇଁ ବାଧ୍ୟ। 125 ସିଆରପିସି ହିସାବରେ ମାଜିଷ୍ଟ୍ରେଟ ପ୍ୟାରେଣ୍ଟସ୍ ମାନଙ୍କ ପାଇଁ, the magistrate can order to provide maintenance to the parents. ଏଥିରେ ହିୟରିଂ ହବ। ହିୟରିଂ ହେଲା ପରେ ବାପା ମାଙ୍କର ସ୍ଥିତି ଦେଖିବେ, ପୁଅ ଝିଅଙ୍କର ସ୍ଥିତି ଦେଖିବେ। ଗୋଟିଏ କଥା କହି ରଖେ, କେବଳ ପୁଅ ନୁହନ୍ତି, ଝିଅମାନେ ମଧ୍ୟ ବାପା ମାଙ୍କର ମେଣ୍ଟେନାନ୍ସ କରିବା ପାଇଁ ବାଧ୍ୟ। ଯେହେତୁ ପୁଅମାନଙ୍କର ସାଙ୍ଗରେ ଝିଅମାନଙ୍କର ସମାନ ଅଧିକାର ରହୁଛି ସମ୍ପତ୍ତିରେ, ସେମାନେ ମଧ୍ୟ ବାପା ମାଙ୍କୁ ମେଣ୍ଟେନାନ୍ସ ଦେବା ପାଇଁ ବାଧ୍ୟ। ସେମାନେ କହିପାରିବେ ନାହିଁ ଯେ ଆମେ ବାହା ହେଇଗଲୁ, ଆମେ ତ ଶାଶୁ ଘରକୁ ପଳେଇଲୁ, ଆମେ କାହିଁ ମେଣ୍ଟେନାନ୍ସ ଦେବୁ, କହିପାରିବେ ନାହିଁ। ଏବଂ ମାନ୍ୟବର ଅଦାଲତ ମେଣ୍ଟେନାନ୍ସ ଅର୍ଡର ପାସ୍ କଲା ପରେ ଯଦି ତାକୁ ଖିଲାପ କରନ୍ତି, ତାହେଲେ ଏଥିରେ ମାସେ ଜେଲ ଦଣ୍ଡ, ସଶ୍ରମ କାରାଦଣ୍ଡ ଏବଂ 1000 ଟଙ୍କା ପର୍ଯ୍ୟନ୍ତ ଫାଇନର ମଧ୍ୟ ପ୍ରାବଧାନ ରହିଛି ଏଥିରେ। କିନ୍ତୁ ଯଦି ପ୍ୟାରେଣ୍ଟସ୍ ନିଜକୁ ନିଜେ ମେଣ୍ଟେନ୍ କରିବାକୁ ସକ୍ଷମ ଥିବେ ଏବଂ କେବଳ ପୁଅ ଝିଅଙ୍କୁ ହଇରାଣ କରିବା ପାଇଁ ଯଦି ସୁଟ୍ ଫାଇଲ କରିବେ, ତାହେଲେ ଇଏ ସୁଟ୍ ଗ୍ରହଣ ହେବ ନାହିଁ। ଏହାର କେତୋଟି ପ୍ରୋସିଜିଓର ରହିଛି। ଏ ପ୍ରୋସିଜିଓର ହେଲା, ବାପା ମା ଯାଇକରି ଆପ୍ଲିକେସନ କରିବେ ମାଜିଷ୍ଟ୍ରେଟଙ୍କର ଅଦାଲତରେ। ସବୁ ଯୋଉ ଏସଡିଜେଏମ୍ ହୁଅନ୍ତୁ, ଜେଏମ୍ଏଫସି ହୁଅନ୍ତୁ, ଜେଏମ୍ଏସସି ହୁଅନ୍ତୁ, ତାଙ୍କୁ ନୋଟିସ ଯିବ ପୁଅ ଝିଅଙ୍କୁ। ପୁଅ ଝିଅ ଆସିବେ, ଓକିଲ ମାଧ୍ୟମରେ ଛିଡ଼ା ହେବେ, ନହେଲେ ନିଜେ ଛିଡ଼ା ହେବେ। ଛିଡ଼ା ହେଇକିରି ତାଙ୍କର ପକ୍ଷ ରଖିବେ, ତାପରେ ମେଣ୍ଟେନାନ୍ସ ଅର୍ଡର ହବ। ବହୁତ ଜାଗାରେ କୋଶ୍ଚିନ୍ ଆସୁଛି, ପ୍ରଶ୍ନ ଆସୁଛି, ବୁଢା ବାପା ମା ପଇସା କୋଉଠୁ ପାଇବେ ଯେ କେସ୍ କରିବେ? ସେଥିପାଇଁ ପ୍ରତ୍ୟେକ ଅଦାଲତରେ ଆଇନ ପ୍ରାଧିକରଣ ବୋର୍ଡ ରହିଛି। ପ୍ରତ୍ୟେକ ଅଦାଲତରେ ଆଇନ ସେବା ପ୍ରାଧିକରଣ ବୋର୍ଡ ରହିଛି। ମହିଳା ହୁଅନ୍ତୁ କି ସିନିୟର ସିଟିଜେନ ହୁଅନ୍ତୁ କି ଏସସି ଏସଟି ହୁଅନ୍ତୁ କିମ୍ବା ଛୋଟ ଚାଷୀ ହୁଅନ୍ତୁ କିମ୍ବା ଛୋଟ ଶ୍ରମିକ କୃଷକ ହୁଅନ୍ତୁ, ସେମାନେ ଯଦି ଲେଖିକି ଦେବେ କି ଆମେ ଓକିଲଙ୍କୁ ପଇସା ଫିସ୍ ଦେବା ପାଇଁ ଆମେ ସକ୍ଷମ ନୋହୁଁ, ତାହେଲେ ମଧ୍ୟ ତାଙ୍କ ପାଇଁ ସରକାର ଭଲ ଭଲ ଓକିଲ ସରକାରୀ ଖର୍ଚ୍ଚରେ ଦେଇପାରିବେ। ତେଣୁ ବୁଢ଼ା ବାପା ମା ମଧ୍ୟ ଯଦି ଅଦାଲତକୁ ଲେଖିକି ଜଣେଇବେ, ତାଙ୍କର ଆଡ଼ୁ ସରକାରୀ ଓକିଲ ଲାଗିବେ। ବନ୍ଧୁଗଣ, ମନୁଷ୍ୟ ଜୀବନ ପାଇଛୁ, ଭାରତ ବର୍ଷରେ ଜନ୍ମଗ୍ରହଣ କରିଛୁ, ମନୁଷ୍ୟ ଭଳିଆ ରହିବା। ବାପା ମା ଯେଉଁମାନେ କାଲି ବୃଦ୍ଧ ଅବସ୍ଥାରେ ପଡ଼ିଛନ୍ତି, ସେମାନଙ୍କ ପାଇଁ ନିଶ୍ଚିତ ଭାବରେ ସମସ୍ତଙ୍କର ହୃଦୟରେ ସ୍ପନ୍ଦନ ହବ। ଆଇନ ଅଦାଲତକୁ କାହିଁକି ଯିବା? ନିଜ ବାପା ମାର କର୍ତ୍ତବ୍ୟ ନିଜେ ନେବା। ବହୁ ବହୁ ସଂଖ୍ୟାରେ ସେୟାର, ଲାଇକ୍ କରିବା ପାଇଁ ଅନୁରୋଧ। ଧନ୍ୟବାଦ।